ଭାଉଜ, ଆଜି ଆମେ ତମକୁ ମିଶିକି ଏତେ ସୁନ୍ଦର ଭାବରେ ସଜେଇବା ନା କି ଦେଖିବ ଭାଇ ପୁଣି ଥରେ କହିବ I love.
ଝିଲି ରାଣୀ ଏମିତି କଥା କଥାରେ ଲାଜେଇ ଯାଉଛନ୍ତି କ'ଣ ପାଇଁ?
ଆଚ୍ଛା, ସିଏ ଯୋଉ ଲାଜ କରୁଛି, ତୁ କହିଲୁ ତତେ ସେଇଟା ଭଲ ଲାଗୁଛି ନା ଖରାପ ଲାଗୁଛି?
କହୁନୁ, କହ କହ।
You know what, it's already weird ହେଲା।
ବଢ଼ିଆ ଆସିଛି, ଠିକ୍ ଅଛି। ଏଇ କେକ୍ ଆସିଗଲା।
ଆରେ ସନ୍ଦୀପ ଭାଇ, ଦେଖିକି ହେଭି ଅଛି।
ଆରେ ସନ୍ଦୀପ ଭାଇ, ଇଏ କ୍ୟାଣ୍ଡେଲ, ଆରେ କ୍ୟାଣ୍ଡେଲଟା ସଜେଇବାକୁ ପଡ଼ିବ ନା।
ଆଣ ଆଣ।
ହ୍ୟାଲୋ, ହଁ ଟିନା, ଯାହା କହିବା କଥା ଜଲ୍ଦି କୁହ, ମୁଁ ଟିକେ ବିଜି ଅଛି, ମାନେ ଝିଲିଙ୍କ ବର୍ଥଡେ ପାର୍ଟିରେ ବିଜି ଅଛି।
ରାୟପୁରର ଗୋଟେ ପ୍ରୋଜେକ୍ଟ ତମ ଅଣ୍ଡରରେ ଅଛି, ସେ କଥା ତମେ ଭୁଲି ଯାଇନ ତ?
ମିଷ୍ଟର ଚୌଧୁରୀଙ୍କ ପ୍ରୋଜେକ୍ଟ, ରାଇଟ୍? ତାଙ୍କର କେମିକାଲ ଫ୍ୟାକ୍ଟ୍ରି ଆଉ ଅଫିସ୍ ଠିକ୍ଠାକ୍ ଚାଲିଛି। ମାନେ ତମେ ହଠାତ୍ ଏସବୁ କ'ଣ କହୁଛ, ମୁଁ କିଛି ବୁଝିପାରୁନି। ତମେ କ'ଣ ଚାହୁଁଛ ମୋତେ ଟିକେ କ୍ଲିୟରଲି କହିବ କି? ମୁଁ ଏସବୁ ଛାଡ଼ିକି ହଠାତ୍ ପଳାଏ, ବର୍ଥଡେ ପାର୍ଟିଟା ସ୍ପଏଲ୍ କରିଦିଏ, ଏହା ଚାହୁଁଛ ନା?
ଏକ୍ସକ୍ୟୁଜ୍ ମି ସିଦ୍ଧାର୍ଥ, ଝିଲ୍ଲି ରାଣୀ ବିଷୟରେ ଭାବିବା ପାଇଁ ନା ମୋ ପାଖରେ ଟିକେ ବି ଟାଇମ୍ ନାହିଁ। ତମେ ସାଇଟ୍କୁ ଯାଅ, କ୍ଲାଏଣ୍ଟ ସେଠି ୱେଟ୍ କରିଛନ୍ତି, ସେଠି ତିଆରି ହେଇଥିବା ଗୋଟେ ସ୍ଲାବ୍ ଭାଙ୍ଗି ଯାଇଛି। ଆଉ ଗୋଟେ କଥା ସିଦ୍ଧାର୍ଥ, ପ୍ରୋଜେକ୍ଟଟା ତମ ଅଣ୍ଡରରେ ଅଛି, ମୁଁ କାହିଁକି ଶୁଣିବି? ହଁ Siddharth, go and watch.
ଇଏ ସନ୍ଦୀପ ଭାଇ, ଦେଖିଲେ ଟିକେ କ'ଣ ହେଇଛି।
ସିଧୁ, କ'ଣ ହେଲା? କିଏ ଫୋନ୍ କରିଥିଲା?
ଅଫିସରୁ ଟିନାଙ୍କର ଫୋନ୍ ଆସିଥିଲା। ଆପାରେଣ୍ଟଲି ମିଷ୍ଟର ଚୌଧୁରୀ ତାଙ୍କ କ୍ଲାଇଣ୍ଟ ଆସିଛନ୍ତି ଦେଖା କରିବା ପାଇଁ। ଅଫିସର ତାଙ୍କର ଗୋଟେ ସ୍ଲାବ୍ ଭାଙ୍ଗି ଯାଇଛି, ମାନେ 2 ଆୱାର୍ସ ଏବେ ମୋତେ ଟ୍ରାଭେଲ୍ କରିକି ଯିବାକୁ ହେଉଛି।
ମାନେ ତାହେଲେ ବର୍ଥଡେ ପାର୍ଟିର କ'ଣ ହବ? ନା ନା ସିଦ୍ଧାର୍ଥ ଭାଇ, ସେମିତି ହେଇପାରିବନି, ତମେ ଯାଇପାରିବନି। ତମେ କିଛି ଗୋଟେ କରି ମ୍ୟାନେଜ୍ କରିଦିଅ।
ଏ ତୁ ଟିକେ ରହ। ଆଚ୍ଛା ସିଦ୍ଧାର୍ଥ, ତୋର ଏଇ ପ୍ରୋଜେକ୍ଟକୁ ଆଉ କ'ଣ କେହି ହ୍ୟାଣ୍ଡେଲ୍ କରିପାରିବେନି?
ହଁ, ମାନେ ସିଓରଲି ସେ ପ୍ରୋଜେକ୍ଟରେ ଆଉ ତ କେହି ଥିବେ ନା, ତୁ ତାଙ୍କୁ କହିଦେଉନୁ।
ସିଦ୍ଧାର୍ଥ, ମୁଁ ଟିନା ସହିତ କଥା ହେଉଛି।
ଆରେ ନାଇଁ ନାଇଁ ସନ୍ଦୀପ ଭାଇ ଶୁଣ, ଅନନେସେସରିଲି ପାଟିତୁଣ୍ଡ ହେବ ତମ ଦୁଇ ଜଣଙ୍କର, ତୁ ସେମିତି କରେନି। ଏନିୱେ, ମୋର ଜଣେ ରଶ୍ମି ବୋଲି କଲିଗ୍ ଅଛନ୍ତି, ତାଙ୍କ ସହିତ କଥା ହେଉଛି ହେଲା। ହ୍ୟାପି, ଯା ଡେକୋରେସନ୍ କଥା ଦେଖେ ହେଲା, ମୁଁ ଦେଖୁଛି କ'ଣ କରିପାରିବି, don't worry, ଯା କ୍ୟାଣ୍ଡେଲ୍ ଲଗା ଯା।
Hello sir.
ହଁ, ମିଷ୍ଟର ଚୌଧୁରୀଙ୍କର ପ୍ରୋଜେକ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି କି? ହଉ ହଉ ହଉ, ଠିକ୍ ଅଛି, ତମେ ଛାଡ଼, ମୁଁ ଯାଉଛି ଦେଖୁଛି।
ଆଜ୍ଞା ସାର୍।
Well done Rashmi, ନହେଲେ ତମ ଜବ୍ ରହିନଥାନ୍ତା। ରଶ୍ମି, ଏଥିରେ ଅପସେଟ୍ ହେବାର କ'ଣ ଅଛି? ଜବ୍ ବଞ୍ଚେଇବା ପାଇଁକି ବହୁତ କିଛି କରିବାକୁ ପଡ଼େ, ଆଉ ବସ୍କୁ ଇମ୍ପ୍ରେସ୍ କରିବା ପାଇଁକି ବହୁତ କିଛି ସହିବାକୁ ପଡ଼େ। ମୁଁ ସେ ଝିଲ୍ଲି ରାଣୀର ବର୍ଥଡେ କେବେ ବି ସେଲିବ୍ରେଟ୍ ହେବାକୁ ଦେବିନି। Rashmi, please go home. No way Siddharth, ଆଗରୁ ଏ ବର୍ଥଡେ ସେଲିବ୍ରେସନ୍ ୱିଶ୍ ଏସବୁରେ ଟିକେ ବି ବିଲିଭ୍ କରୁନଥିଲେ, ବଟ୍ ଏବେ ସେ ଝିଲ୍ଲି ରାଣୀ ପାଇଁକି ଏତେ ଚେଞ୍ଜ ହେଇଗଲେ। ହଁ, ଆଉ ସେ ଝିଲ୍ଲି ରାଣୀକୁ ପୁରା କୁଇନ୍ ପରି ଟ୍ରିଟ୍ କରୁଛନ୍ତି। ନୋ ନୋ ନୋ, ମୁଁ ଏସବୁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ରାଜୁ ଭାଇ,
କ'ଣ ହେଲା କହୁନୁ?
ମୋତେ ଏଇ ଅଫିସ୍ ଯିବାକୁ ପଡ଼ିବ।
ନା ମୁଁ ସେମିତି କହିଲେ କେମିତି ହେବ?
ମୁଁ ଆଉ କ'ଣ କରିବି, ଆଉ କିଛି ଉପାୟ ହିଁ ନାହିଁ।
ଆଚ୍ଛା ଶୁଣ, ତୁମମାନଙ୍କ ପାଖରେ ଟାଇମ୍ ଅଛି, ହ୍ୟାଣ୍ଡେଲ୍ କର ସିଚୁଏସନ୍ଟାକୁ, ହେଲା?
ସିଦ୍ଧାର୍ଥ ଭାଇ, this is just not done. ଝିଲି ଭାଉଜ କ'ଣ ଭାବିବେ କହିଲ?
ଆରେ ହଁ, ତୁ ସାରା ଦିନ ଝିଲି ପାଇଁ ଏତେ ସବୁ ଆରେଞ୍ଜମେଣ୍ଟସ୍ କଲୁ, ଆଉ ତାପରେ ଲାଷ୍ଟ ମୋମେଣ୍ଟରେ କହୁଛୁ ପଳେଇବୁ, ଏମିତି କେମିତି ହବ?
ଭାଇ, ଭାଉଜଙ୍କୁ ବହୁତ କଷ୍ଟ ହବ। ଆଉ ଜେଜେ ଜେଜେମା କ'ଣ କହିବେ କହିଲୁ?
ଆରେ ରୁହ ରୁହ ରୁହ, ତୁମମାନେ ସମସ୍ତେ ଏକା ସାଙ୍ଗରେ ମିଶିକି ତାକୁ ଏତେ ପ୍ରେସର ଦିଅନି। ସିଦ୍ଧାର୍ଥ, ମୁଁ କ'ଣ କହୁଛି କି ତୁ ଥରେ ଯାଇକି ଝିଲି ସାଙ୍ଗରେ କଥା ହ, ଯା।
ଭାବିଥିଲି ଝିଲିଙ୍କ ବର୍ଥଡେ ଭଲ ଭାବରେ ସେଲିବ୍ରେଟ୍ କରିବି, କିନ୍ତୁ କରିପାରିବିନି। ସବୁ ଆରେଞ୍ଜମେଣ୍ଟ ମୁଁ ନିଜେ କରିଛି, କିନ୍ତୁ ତାଙ୍କ ପାଖରେ ରହିପାରିବିନି। How is it possible? ଆଉ ଏ ବିଷୟରେ ଝିଲିଙ୍କୁ କେମିତି କହିବି କିଛି ବୁଝିପାରୁନି। ଏତେ ବଡ଼ ସୁଯୋଗ ମିଳିଥିଲା ଯେ ତାଙ୍କ ଦିନଟାକୁ ସ୍ପେଶାଲ କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ରହିପାରିବିନି ମୁଁ।
ଆରେ, କ'ଣ ହେଲା ସିଧୁ? ତୁ ତ ନିଜକୁ ଆଉ ସମ୍ଭାଳି ପାରିଲୁନି ନା, ଆସିକି ତୋ ରୁମ୍ ସାମ୍ନାରେ ଛିଡ଼ା ହେଇଗଲୁ।
ଭାଉଜ, ଭାଇ ଓ ଡ୍ରଇଂ ରୁମ୍ରେ ତମ ଅପେକ୍ଷା କରିପାରିଲେନି।
ହଁ, ଆଉ ସେଇଥିପାଇଁ ଭାଇ ଭାଉଜଙ୍କୁ ଦେଖିବା ପାଇଁ ଉପରକୁ ଚାଲି ଆସିଲୁ ନାଇଁ? ହୁଁ, ସେମିତି ହିଁ ହୁଏ। ପ୍ରଥମ ପ୍ରଥମ ପ୍ରେମ କଲେ ଆଖି ସାମ୍ନାରୁ 2 ମିନିଟ୍ ଦୂରେଇ ଗଲେ ମନଟା ତ ପୁରା ଅସ୍ଥିର ହେଇଯାଏ। ଆଉ କଥା କ'ଣ ସିଧୁ, ମୁଁ ଠିକ୍ କହିଲି ନା?
ତମକୁ ମୁଁ କେମିତି କହିବି କିଛି ବୁଝିପାରୁନି ଝିଲି ରାଣୀ।
ବା ସିଧୁ, ତୋ ଆଖିର ତ ପଲକ ବି ପଡୁନି।
ନନ୍ଦାଦି, ତୁ ପ୍ଲିଜ୍ ଛିଡ଼ା ନା, ମୋର ଝିଲିଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ମାନେ ପର୍ସନାଲ କଥା ଅଛି।
ହଁ, ପର୍ସନାଲ? ଆଚ୍ଛା ଭାଇ, ତୁ ଇନଡାଇରେକ୍ଟଲି କ'ଣ କହିବା ପାଇଁ ଚାହୁଁଛୁ? ଆମେମାନେ ଏଠି ନ ରହୁ, ଏଇଆ ତ? ହଉ ଠିକ୍ ଅଛି, ଆମେମାନେ ଏବେ ଚାଲି ଯାଉଛୁ।
ଆରେ ରହ ରହ ସୁନିଧି, ତୋ ଭାଇର କଥାଟାକୁ ବୁଝିପାରୁନୁ। ଆଜି ପୁରା ଦିନ ଭିତରେ ଭାଇ ଆଉ ଭାଉଜଙ୍କୁ ଏକାନ୍ତରେ କଥା ହେବା ପାଇଁ ଜମା ବି ସୁଯୋଗ ମିଳିନି। ହଁ, ତମେ ଦି ଜଣ ଶୁଣ, ଯେତେବେଳେ ମୋ ବର୍ଥଡେରେ ରୁଦ୍ର ମୋତେ ସରପ୍ରାଇଜ୍ ଦେବେ ନା, ପ୍ଲିଜ୍ ଆମ ଦି ଜଣଙ୍କୁ ଟିକେ ଏକୁଟିଆ ଛାଡ଼ିଦେବ, ଏମିତି ନା ଚିପକିକି ରହିବନି ସବୁବେଳେ।
ମୁଁ କହୁଛି ନା ମୋର ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଆରେ ମୁଁ ଯାହା କହୁଛି ତମମାନେ କ'ଣ ଭାବୁଛ କ'ଣ?
ନା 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 ନା, ଆମକୁ ବୁଝେଇବା କିଛି ଦରକାର ନାହିଁ। ଆଜିକାଲି ଆମ ଆଖି ସାମ୍ନାରେ ସବୁ କ୍ଲିୟର ହେଇସାରିଲାଣି। ହୁଁ, ଏଇ ସୁନି, ଚାଲ ଯିବା, ଏଠି ଛିଡ଼ା ହେଇ ଆଉ କିଛି ଲାଭ ନାହିଁ। ଚାଲ ଚାଲ।
କୁହ, ଯାହା କହିବା କଥା କହୁନ। ତମେ ପରା କହୁଥିଲ କିଛି ଜରୁରୀ କଥା ଅଛି ବୋଲି।
ସତରେ ଟିଙ୍ଗା ବାବୁ ଆଜି ଏଇ ଝିଲିକୁ ରାଣୀ କରିଦେଲେ। ସତରେ କ'ଣ ଏଇ ଝିଲିର ଏତେ ବଡ଼ ଭାଗ୍ୟ।
You look really beautiful, Jhili. ତମ ଉପରୁ କେହି ବି ନଜର ହଟେଇ ପାରିବେନି।
ଆଉ କିଏ ନା ଖାଲି ସିଡି ବୟ? ନା ମାନେ ଖାଲି ସିଡି ବୟ ଏଇଠି ଏକା ଅଛନ୍ତି ନା, ତାହେଲେ ସେ ହିଁ କେବଳ କହିପାରିବ।
ସିଡି ବୟ ତ ନିଜେ କହୁଛି ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଉ କେହି ବି ତମ ପାଖରୁ ନଜର ହଟେଇ ପାରିବେନି। ଓକେ, ସିଡି ବୟ ନିଜେ ବି ତମ ଉପରୁ ନଜର ହଟେଇ ପାରିବନି। ହ୍ୟାପି?
ଏ ଝିଲି ଆଜି ସତରେ ଧନ୍ୟ ହେଇଗଲା। ଆଜି ଭଳି ଦିନ ଏ ଝିଲି ଜୀବନରେ କେବେ ଆସିବ ବୋଲି ଏ ଝିଲି କେବେ ଭାବିନଥିଲା। ସତରେ ତମେ ମୋ ଜନ୍ମଦିନକୁ ପୁରା ସ୍ପେଶାଲ କରିଦେଲ। ଏଇ ଦିନ ବିଷୟରେ ଭାବି ଭାବି ଏ ଝିଲି ସାରା ଜୀବନ ରହିଯିବ। ବାସ୍, ଏ ଝିଲିକୁ ଆଉ କିଛି ବି ଦରକାର ନାହିଁ। ତମେ ସାରା ଜୀବନ ଏ ଝିଲି ସାଙ୍ଗରେ ଏମିତି ରହିଥାଅ। ଆଜି ପାର୍ଟିରେ ତମେ ମୋ ପାଖେ ପାଖେ ରହିବ ନା?
ଆଜି ସନ୍ଧ୍ୟାର ପାର୍ଟିରେ ମୁଁ ରହିପାରିବି କି ପାରିବିନି ମୁଁ ଜାଣିନି, କିନ୍ତୁ ତମେ ମୋତେ ଗୋଟେ କଥା କହିବ, ଯଦି ମୁଁ ନ ରହିପାରେ ତାହେଲେ ତମେ ଦୁଃଖୀ ହେଇଯିବ ନା?
ଏ ତମେ କ'ଣ କହୁଛ?
ଝିଲି, ମୁଁ ସେମିତି କିଛି କରିବା ପାଇଁ ଚାହୁଁନଥିଲି, ସ୍ପେଶାଲି ଆଜି ପରିକା ଦିନରେ। ପ୍ଲିଜ୍ ଝିଲି, ଅପସେଟ୍ ହୁଅନି। ମୁଁ ଜାଣିଥିଲି ତମେ ଅପସେଟ୍ ହେଇଯିବ। ମୋତେ ଯିବାକୁ ହେବ, ସାଇଟ୍ ଭିଜିଟ୍ରେ ଯିବାକୁ ହେବ। It's really important. ଆଉ ମୁଁ ତୁମକୁ ଏଇଟା ବି କହିପାରିବିନି ଯେ ମୁଁ ଜଲ୍ଦି ଫେରି ଆସିବି ବୋଲି, କାହିଁକିନା 2 ଆୱାର୍ସର ଟ୍ରାଭେଲିଂ ଡିଷ୍ଟାନ୍ସ ଅଛି, ମାନେ 2 ଘଣ୍ଟା ଲାଗିବ ମୋତେ ସେ ଜାଗାରେ ପହଞ୍ଚିବା ପାଇଁ। Honestly Jhili, honestly I'm telling you, ମୁଁ ଚାହୁଁଥିଲି ତୁମର ଆଜିର ଏ ଦିନ ବହୁତ ସ୍ପେଶାଲ ହଉ, ବହୁତ ସ୍ପେଶାଲ, ସ୍ପେଶାଲ ଫର୍ you. ମୁଁ ଚାହୁଁଥିଲି ଆମେ ଦୁଇ ଜଣ ମିଶିକି କେକ୍ଟା କାଟିବା, କିନ୍ତୁ
ତମେ ନିଶ୍ଚିନ୍ତ ହେଇକି ଯାଅ, ମୁଁ ତୁମର ଅପେକ୍ଷା କରିଥିବି।
ନାଇଁ ଝିଲି, ବିଲକୁଲ ବି ୱେଟ୍ କରିବନି, କେହି ବି ୱେଟ୍ କରିବନି। ବହୁତ ଗେଷ୍ଟ ଆସୁଛନ୍ତି ଝିଲି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
କିଏ ଆସିବେ ସେ କଥା ମୁଁ ଜାଣିନି କି ମୁଁ ଜାଣିବାକୁ ବି ଚାହୁଁନି, କିନ୍ତୁ ଏଇ ସରପ୍ରାଇଜକୁ ମୁଁ ନଷ୍ଟ ହେବାକୁ କେବେ ବି ଦେଇପାରିବିନି। କିନ୍ତୁ ଯିଏ ବି ଆସିବେ ସେ ବୁଝିଯିବେ ଯେ ଏ ଝିଲି ଟିଙ୍ଗା ବାବୁଙ୍କ ବିନା କେକ୍ କାଟି ପାରିବନି କେବେ ବି ନୁହଁ।
ଝିଲି, ପ୍ରୋବ୍ଲେମ୍ ହେଇଯିବ, ପ୍ଲିଜ୍ ସେମିତି କରନି।
କିଛି ବି ପ୍ରୋବ୍ଲେମ୍ ହେବନି। ଏ ଝିଲି କହିଲା ନା, ସେ ସବୁ ମ୍ୟାନେଜ୍ କରିନେବ। ଟିଙ୍ଗା ବାବୁଙ୍କ ବିନା ଏ ଝିଲି ଜୀବନରେ କୌଣସି ବି ଫଙ୍କସନ୍ ହେଇପାରିବନି। ଏ ଝିଲି କ'ଣ କେବେ ଭାବିଥିଲା ତା ଜୀବନରେ ଜଣେ ରାଜକୁମାର ଆସିବେ ବୋଲି? ଯେଉଁ ରାଜକୁମାର ଏ ଝିଲିକୁ ରାଣୀ କରିକି ରଖିବେ। ବିଶ୍ୱାସ କର, ଏ ଝିଲିର ସେ ଯୋଗ୍ୟତା ବି ନାହିଁ ଯେ ସେ ରାଜକୁମାର ପାଖରେ ଛିଡ଼ା ବି ହେଇପାରିବ। ଏ ଝିଲିର ସେ ଯୋଗ୍ୟତା ନଥାଇ ବି ଏ ରାଜକୁମାର ତାକୁ ସ୍ପେଶାଲ କରିଦେଲେ। ଏ ଝିଲି ତ ଏ କଥା କେବେ ଭାବି ବି ନଥିଲା।
ତୁମ ରାଜକୁମାର ତୁମ ଦିନକୁ କୋଉଠୁ ସ୍ପେଶାଲ କରିପାରିଲା କି?
ତମେ ନିଶ୍ଚିନ୍ତ ହେଇକି ଯାଅ, ମୁଁ ତମର ଅପେକ୍ଷା କରିବି।
ମୁଁ ଜଲ୍ଦି ଫେରିବା ପାଇଁ ଚେଷ୍ଟା କରିବି ଝିଲି, I promise.
କିଛି ପ୍ରମିଜ କରିବା ଦରକାର ନାହିଁ। ତମର ଯେତେବେଳେ ଆସିବାର ହବ ସେତେବେଳେ ଆସିବ, ମୁଁ ଅପେକ୍ଷା କରିବି। ଖାଲି ଆଜି ନୁହଁ, ଏ ଝିଲି ସାରା ଜୀବନ ଏ ଡେଙ୍ଗା ବାବୁଙ୍କର ଏମିତି ଅପେକ୍ଷା।
ଆକ୍ଚୁଆଲି ତମ ଜାଗାରେ ଆଉ କିଏ ବି ଥାନ୍ତେ ନା, ସେ ଅପସେଟ୍ ହେଇଯାଇଥାନ୍ତେ। କିନ୍ତୁ ଏଇଟା ମୋ ଝିଲି ରାଣୀଙ୍କର ସ୍ପେଶାଲିଟି, ରାଇଟ୍? ଯାହା ବି ହେଇଯାଉ, ସେ ନିଜକୁ ସବୁବେଳେ ହ୍ୟାପି ରଖନ୍ତି, ରାଇଟ୍? ମୁଁ ଯେତେ ଜଲ୍ଦି ପାରିବି ଫେରି ଆସିବି, ଆଟଲିଷ୍ଟ ଚେଷ୍ଟା କରିବି।
ସାର୍, ଆପଣ ଏଠି ଏ ସମୟରେ?
ଏଠି ମାନେ? ମିଷ୍ଟର ଚୌଧୁରୀ କୋଉଠି ଅଛନ୍ତି? ସାଇଟ୍ରେ କ'ଣ ହେଇଛି?
ସାର୍, ଚୌଧୁରୀ ସାର୍ ତ ଆସିନାହାନ୍ତି।
ଆସିନାହାନ୍ତି ମାନେ? ବିଲ୍ଡିଂର ସ୍ଲାବ୍ ଭାଙ୍ଗି ଯାଇଛି, କ୍ରାକ୍ ବି ହେଇଛି, ଆଉ ସେ ଏବେ ଯାଇ ସାଇଟ୍କୁ ଆସିନାହାନ୍ତି?
କୋଉଠି କ'ଣ ଭାଙ୍ଗିଛି ସାର୍? କୋଉଠି କ୍ରାକ୍ ହେଇଛି? କାଇଁ, ଏଇଠି ତ ସେମିତି କିଛି ହେଇନି।
ସିରିୟସଲି?
ସାର୍, ତାହେଲେ ଆପଣ ନିଜେ ଦେଖି ନିଅନ୍ତୁ।
ଏକ୍ସକ୍ୟୁଜ୍ ମି ସିଦ୍ଧାର୍ଥ, ଝିଲ୍ଲି ରାଣୀ ବିଷୟରେ ଭାବିବା ପାଇଁ ନା ମୋ ପାଖରେ ଟିକେ ବି ଟାଇମ୍ ନାହିଁ। ତମେ ସାଇଟ୍କୁ ଯାଅ, କ୍ଲାଏଣ୍ଟ ସେଠି ୱେଟ୍ କରିଛନ୍ତି, ସେଠି ତିଆରି ହେଇଥିବା ଗୋଟେ ସ୍ଲାବ୍ ଭାଙ୍ଗି ଯାଇଛି। ଆଉ ଗୋଟେ କଥା ସିଦ୍ଧାର୍ଥ, ପ୍ରୋଜେକ୍ଟଟା ତମ ଅଣ୍ଡରରେ ଅଛି, ମୁଁ କାହିଁକି ଶୁଣିବି?
ମୁଁ ତୁମକୁ ଛାଡ଼ିବିନି Tina, just wait and watch. ଯେ ଯାହା ବି ହେଇଯାଉ, ଟିନାଙ୍କ ସହିତ ସାମ୍ନାସାମ୍ନି ହେବାକୁ ପଡ଼ିବ। ମୁଁ ଚାହୁଁଥିଲି ତମର ଆଜିର ଏ ଦିନ ବହୁତ ସ୍ପେଶାଲ ହଉ। ମୁଁ ଚାହୁଁଥିଲି ଆମେ ଦୁଇ ଜଣ ମିଶିକି କେକ୍ଟା କାଟିବା।
ଅପେକ୍ଷା କରିବି, ଖାଲି ଆଜି ନୁହଁ, ଏ ଝିଲି ସାରା ଜୀବନ ଏ ଡେଙ୍ଗା ବାବୁଙ୍କର ଏମିତି ଅପେକ୍ଷା କରୁ।
Just because of you, Tina, ମୁଁ ଝିଲିଙ୍କ ସହିତ କେକ୍ କାଟି ପାରିଲିନି। I won't spare you for that.